ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ପାକିସ୍ତାନରେ ଗୋଟେ ଗୁରୁଦ୍ୱାରରେ ଅଛି। ତ ପାକିସ୍ତାନ ମୁଁ କାହିଁକି ଆସିଛି ନା, ଗୁରୁ ନାନକ ଜୀ ଯିଏକି ଶିଖ ଧର୍ମର ପ୍ରଚାର କରିଥିଲେ, ତୁମେ ଜାଣିଥିବ ପଞ୍ଜାବୀ ମାନେ ଯେଉଁ ପଗଡ଼ି ପିନ୍ଧନ୍ତି, ଶିଖ ଧର୍ମର ଯିଏ ପ୍ରଚାର କରିଥିଲେ, ସେ ତାଙ୍କ ଜୀବନର ଶେଷ 18 ବର୍ଷ ଏଇ ଜାଗାରେ ଆସି ବିତେଇଥିଲେ। ହେଲେ କ'ଣ ହେଇଥିଲା ନା, 1947ରେ ଯେତେବେଳେ ଭାରତ ଓ ପାକିସ୍ତାନ ଭାଗ ହେଇଯାଇଥିଲା, ତ ଯେଉଁମାନେ ପଞ୍ଜାବୀ ଭକ୍ତମାନେ ସେମାନେ ଏପଟକୁ ଆସିପାରନ୍ତିନି। ତ ସେତେବେଳେ ବି ଯିବା ଆସିବା ଚାଲିଥିଲା। ହେଲେ ତାପରେ ବହୁତ ଭାରତ ପାକିସ୍ତାନ ଭିତରେ ବହୁତ ଗୁଡ଼ିଏ ଯୁଦ୍ଧ ହେଲା ପରେ ବର୍ଡ଼ର କ୍ଲୋଜ୍ ହେଇଯାଇଥିଲା। ତାପରେ ଏବେ 3-4 ବର୍ଷ 2019ରୁ ଏ ବର୍ଡ଼ର ଖୋଲା ହେଇଛି କି ତୁମେ କିଏ ବି ଆସିକିରି ଭାରତୀୟ ନାଗରିକ ପାସପୋର୍ଟ ଥିଲେ ଆସିକି ବୁଲିକି ଯାଇପାରିବ ଗୋଟେ ଦିନ ପାଇଁ। ତ ଏଇ ଜାଗାରେ ଗୁରୁ ନାନକ ଜୀଙ୍କର କପଡ଼ା ଆଉ ଫୁଲ ଗୁଡ଼ାକ ସବୁ ବୁରି ଦିଆଯାଇଥିଲା। ତ ଗୁରୁଦ୍ୱାରରେ ତୁମେ ଯେବେ ଆସିବ, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ତୁମକୁ ଖାଇବାକୁ ମିଳିବ। ତେଣୁ ତୁମେ ସବୁବେଳେ ତାକୁ ଲଙ୍ଗର ସର୍ଭ କରନ୍ତି, ମାନେ ଲଙ୍ଗର କହିଲେ ଖାଇବା ଦିଆଯାଏ ତାଙ୍କୁ ଲୋକମାନଙ୍କୁ। ତୁମେ ଯେତେବେଳେ ନାହିଁ ଯେତେ ଖାଇପାରିବ, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ପାଇଁ ଖାଇବା ମିଳୁଥାଏ ସେଠି। ତ ଚାଲ ଦେଖିବା। ଏଇ ହଲ୍ରେ ଲୋକ ବସିକି ଖାଆନ୍ତି। ତ ଏପଟେ ଲୋକ ଏବେ ବସିକି ଖାଉଛନ୍ତି। ସେଇଠି ସବୁ ଲମ୍ବା ହେଇ ଲୋକ ଲାଇନ୍ କରି ଖାଆନ୍ତି। ତ ଗୁରୁଦ୍ୱାର ଭିତରେ ଆପଣ କେବେ ବି ଆସିକି ଖାଇପାରିବେ, ସବୁବେଳେ ପାଇଁ ଖୋଲା। ତ ସେଥିପାଇଁ କୁହନ୍ତି କି ପଞ୍ଜାବରେ କେହି ଭୋକରେ ମରନ୍ତିନି। ତ ସବୁବେଳେ ଖାଇବା ସବୁବେଳେ ମିଳିଥାଏ। ଏବେ ବି ଖାଇଲି ଯେମିତି ଭାତ, ରୁଟି ଆଉ ଡାଲି ଥିଲା, ଆଉ ଗୋଟେ ସୋୟାବିନ୍ ତରକାରୀ ଥିଲା, ଆଉ ଗୋଟେ ମିଠା ଭାତ ଥିଲା, ଆଉ ଚାହା ଗୋଟେ ଗ୍ଲାସ୍ ଥିଲା। ତ ତୁମେ ଯେତେ ଚାହିଁ ସେତେ ଖାଇପାରିବ। ଗୁରୁଦ୍ୱାର ଭିତରେ ସବୁବେଳେ ଖାଇବାକୁ ମିଳେ। ଏଇଠି ସବୁ ରୋଷେଇ ଚାଲିଛି ତାଙ୍କର। ପାକିସ୍ତାନର ସ୍ତ୍ରୀ ଲୋକମାନେ ରୋଟି ସେକୁଛନ୍ତି ସେଠି। ଏଇଟା ତାଙ୍କର କିଚେନ୍। ତ ଏବେ ଜିଓର ଦୁଇ ଚାରିଟା ନେଟୱାର୍କ ପାଉଛି, ହେଲେ ଏୟାରଟେଲ୍ ସବୁ କଟିଗଲାଣି ନେଟୱାର୍କ। ହେଲେ ମୋର ବି ଦୁର୍ଭାଗ୍ୟ କି ମୁଁ କେବଳ ରିଚାର୍ଜ କରିଛି ଏୟାରଟେଲରେ, ଜିଓରେ ମୋର ପଇସା ନାହିଁ। ଇମରାନ ଖାନ ଆକୁ ଇନାଗୁରେଟ୍ କରି 2019ରେ। ଏବେ ତ ଆଉ ନାହାନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ତ ଯେଉଁଠି ମୁଁ ରହୁଛି ସେଠି ଜଣେ ସର୍ଦ୍ଦାର ଅଙ୍କଲ ଦେଖା ହେଇଥିଲେ। ତାଙ୍କ ଘର ପାକିସ୍ତାନରେ ଥିଲା। ହେଲେ ଯେତେବେଳେ ଭାରତ ପାକିସ୍ତାନ ଦୁଇଟାକ ଭାଗ ହେଲା, ସେତେବେଳେ ତାଙ୍କ ବାପା ଇଣ୍ଡିଆକୁ ପଳେଇ ଆସିଥିଲେ। ତ ତାଙ୍କ ଜାଗା ବି କରାଚିରେ ଅଛି, ତାଙ୍କର ସବୁ ଅଛି। ତ ସେ ତାଙ୍କର ସାଙ୍ଗସାଥି ବି ଅଛନ୍ତି କରାଚିରେ, ହେଲେ ସେ ଇଣ୍ଡିଆରେ ରହୁଛନ୍ତି। ତ ସେଥିପାଇଁ ସେ ପ୍ରାୟ 2-3 ଥର ଆସିଲାଣି ଏ ଜାଗାକୁ। ତାଙ୍କ ସାଙ୍ଗସାଥି ସେପଟୁ ଆସନ୍ତି, ଦୁଇ ଜଣ ଦେଖା ଦେଖି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ଯାଆନ୍ତି। ଏମିତି ଦେଖିବାକୁ ଗଲେ ସେପଟୁ ବି ପାକିସ୍ତାନରୁ ବି ବହୁତ ଲୋକ ତାଙ୍କ ଘର ହରେଇଥିଲେ, ଇଣ୍ଡିଆରୁ ବି ବହୁତ ଲୋକ ତାଙ୍କ ଘର ହରେଇଥିଲେ। ଘର ଜାଗା ବାଡ଼ି ସବୁ ଛାଡ଼ିକି ଯିବାକୁ ପଡ଼ିଥିଲା। କ'ଣ ଆଉ କରିପାରିବା। ଏବେ ଜଣେ ପାକିସ୍ତାନ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆଉ ସେ ମୋତେ ଗୋଟେ ଚକୋଲେଟ୍ ଦେଇଥିଲେ ଦୁଇଟା। ଦେଖ, ଏଇଟା ମୁଲତାନ ପାକିସ୍ତାନରେ ତିଆରି ହେଇଛି। ପାକିସ୍ତାନରେ 2ଟା 10 ହେଇଛି ଆଉ ଇଣ୍ଡିଆରେ 2ଟା 40 ହେଇଗଲାଣି, ଅଧଘଣ୍ଟାର ଫରକ ରହୁଛି। ତ ଏବେ ଜଣେ ପାକିସ୍ତାନ ଆର୍ମିଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି କି ଏ ଜାଗାଟା ଯେଉଁଟା ପାକିସ୍ତାନର ନାରୱାଲ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଏଇଟା ବି ପଞ୍ଜାବ ଏରିଆରେ ଯାଏ, ହେଲେ ପାକିସ୍ତାନରେ ଯେଉଁଟା ପଞ୍ଜାବ ଅଛି ସେଇଥିରେ। ଏ ପଞ୍ଜାବ ଏରିଆରେ ପ୍ରାୟ 15 କୋଟିରୁ ଅଧିକ ଲୋକ ରୁହନ୍ତି। ଏଇଟା ନାରୱାଲ ଡିଷ୍ଟ୍ରିକ୍ଟରେ। ତ ଏଇଠୁ 20 କିଲୋମିଟର ବାଟ ସେପଟକୁ ଲୋକ ବହୁତ ରହୁଛନ୍ତି, ଆଉ ଏଇଠୁ ମାତ୍ର 4 କିଲୋମିଟର ବାଟ ହେଉଛି ଇଣ୍ଡିଆର ବର୍ଡ଼ର। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।